ଆପଣମାନେ ଘୋଡ଼ା ଗାଡ଼ି, କାର୍ ଏବଂ ଅନ୍ୟାନ୍ୟ ସଜସଜ୍ଜା ଗାଡ଼ିରେ ବରଯାତ୍ରୀ ଯିବାର ଦେଖିଥିବେ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଗୋଟିଏ ବୁଲଡୋଜର ଗାଡ଼ିରେ ଅର୍ଥାତ୍ ଜେସିବି ଗାଡ଼ିରେ ଜଣେ ଯୁବକ ବରଯାତ୍ରୀ ଯାଇଛନ୍ତି। ଜେସିବି ଗାଡ଼ି ପ୍ରାୟତଃ ରୋଡ଼ ଖନନ ଓ ବିଭିନ୍ନ ମାଟି କାମ ପାଇଁ ବ୍ୟବହୃତ ହୋଇଥାଏ। ତେବେ ସେହି ଜେସିବି ଗାଡ଼ିରେ ବରାତ ଯାଇ ଉତ୍ତରପ୍ରଦେଶର ଲଖନପୁର ଗାଁରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ବରଯାତ୍ରୀ। ଉତ୍ତରପ୍ରଦେଶର ଲଖନପୁର ଗାଁରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ସଲିମ ନାମକ ବ୍ୟକ୍ତିର ଝିଅ ରୁବିନାର ବାହାଘର ଆଲା ଗାଁର ଜଣେ ଯୁବକ ସହ ହେବା ପାଇଁ ସ୍ଥିର କରାଯାଇଥିଲା। ଆଉ ବାହାଘର ଦିନ ଡିଜେ ଗୀତ ସହ ସୁସଜ୍ଜିତ ବୁଲଡୋଜର ଗାଡ଼ିରେ ଅର୍ଥାତ୍ ଜେସିବି ଗାଡ଼ିରେ କନ୍ୟା ଘରେ ପହଞ୍ଚିଲେ ବର। ଏପରି ଏକ ଭିନ୍ନ ବୁଲଡୋଜର ଅର୍ଥାତ୍ ଜେସିବି ଗାଡ଼ିରେ ବରଯାତ୍ରୀ ଯାଉଥିବା ଦୃଶ୍ୟ ଦେଖିବାକୁ ପୁରା ଗାଁ ଏକାଠି ହୋଇଯାଇଥିଲେ। ଏହି ବରଯାତ୍ରୀରେ ଗୋଟିଏ ନୁହେଁ ବରଂ ଛଅଟି ବୁଲଡୋଜର ସାମିଲ ଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକତ୍ରିତ ହୋଇଥିବା ଗାଁ ଲୋକମାନେ "ଜୟ ହୋ ବୁଲଡୋଜର ବାବା କି" ନାରା ଲଗାଇଥିଲେ। ଏବେ ଉତ୍ତରପ୍ରଦେଶରେ ବୁଲଡୋଜର ବାବାଙ୍କ ବହୁତ ଚର୍ଚ୍ଚା ଦେଖିବାକୁ ମିଳୁଛି। ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବେ ବୁଲଡୋଜର ବାବା ନାଁରେ ବେଶ ପରିଚିତ। ଏହା ମଧ୍ୟରେ ଏକ ଭିନ୍ନ ବିବାହ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ବର ଘୋଡ଼ା କିମ୍ବା ଗାଡ଼ିରେ ନୁହେଁ ବରଂ ବୁଲଡୋଜରରେ ବସିକରି ବରଯାତ୍ରୀ ସହ କନ୍ୟା ଘରେ ପହଞ୍ଚିଲେ। ତେବେ ଏହି ସମୟରେ ଏପରି ଏକ ଭିନ୍ନ ବରଯାତ୍ରୀର ଦୃଶ୍ୟ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।